ଅଧ୍ୟକ୍ଷ ଅଖିଳେଶ ଯାଦବ ଜିନ୍ଦାବାଦ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଜିନ୍ଦାବାଦ। ଓଡ଼ିଶା ପ୍ରଦେଶ ସଭାପତି ଶିବ ହାତୀ ଯାଦବ। ଓଡ଼ିଶା ପ୍ରଦେଶ ପ୍ରଭାରୀ ସୁନୀଲ ସିଂ ଯାଦବ ଜିନ୍ଦାବାଦ। ସୁନୀଲ ସିଂ ଯାଦବ ଜିନ୍ଦାବାଦ। ଯୁବ ନେତୃତ୍ୱ ସମାଜବାଦୀ ପାର୍ଟିର ପ୍ରାର୍ଥୀର ରମାକାନ୍ତ ହାତୀ ଜିନ୍ଦାବାଦ। ରମାକାନ୍ତ ହାତୀ ଜିନ୍ଦାବାଦ। ସାଇକେଲ ଚିହ୍ନ ଜିନ୍ଦାବାଦ। ରାଷ୍ଟ୍ର ଅଧ୍ୟକ୍ଷ ଅଖିଳେଶ ଯାଦବ ଜିନ୍ଦାବାଦ।
ଦେଖୁନ୍ ଆଜ୍ଞା, ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ନିର୍ବାଚନ ମଇଦାନରେ ନୂଆପଡ଼ାରେ ଓହ୍ଲେଇଛେ ଆଉ ଆଶା କରୁଛେ ପବ୍ଲିକ ମୋତେ ସପୋର୍ଟ କରିବେ। ଆଉ ମୁଁ ଦେଖିଲି ନୂଆପଡ଼ାରେ ବହୁତ ଗୁଡ଼ା ସମସ୍ୟା ଅଛି, ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଯାତାୟାତର ସମସ୍ୟା ଅଛି। ଏସବୁକେ ମୁଇଁ ସବୁ ସର୍ଟ ଆଉଟ୍ କରବାର୍ ଲାଗି ଟ୍ରାଏ କରମି। ତ ମୁଁ ସେଥିର୍ଲାଗି ଇନକେ ଓହ୍ଲେଇଛେ ଆଉ ଜନତା ଉପରେ ମୋର ଭରସା ଅଛେ, ସେମାନେ ମୋତେ ଆଗକେ ବଢ଼େଇବେ। ମୁଇଁ ସମାଜବାଦୀ ପାର୍ଟିରୁ ପ୍ରାର୍ଥୀ ହେଇଛେ ଆଜ୍ଞା, ଆରୁ ଆମର ନେତା ମାନନୀୟ ଅଖିଳେଶ ଯାଦବଙ୍କର ନେତୃତ୍ୱରେ ଆମେ ଲଢ଼ମୁ। ଏଇଟା ଷ୍ଟେଟ୍ ସଭାପତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି ମୋତେ ଆଗକେ ବଢ଼େଇଥିବାରୁ ଆଜ୍ଞା।
ହଁ, ଆଜି ଆମେ ଏଠି ସମାଜବାଦୀ ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛୁ। ଆଉ ଦେଖନ୍ତୁ, ନିର୍ବାଚନୀ ଏକ ପ୍ରକ୍ରିୟା, ଏଣୁ ଯେତେବେଳେ ଉପନିର୍ବାଚନ ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ସ୍ଥାନରେ ହେବାକୁ ଯାଉଛି, ଏଥିରେ ସମାଜବାଦୀ ପାର୍ଟି ମଧ୍ୟ ଅଂଶଗ୍ରହଣ କରିଛି। ଆଉ ଆଜି ପ୍ରାର୍ଥୀ ବର୍ତ୍ତମାନ ସାମ୍ନାରେ ଠିଆ ହେଇଛନ୍ତି, ସେ ଆଜି ରମାକାନ୍ତ ହାତୀ, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ।
ସେପଟେ ବିଜେପି କଂଗ୍ରେସ ହେଭିୱେଟ୍ ନେତା ମାନେ ଅଛନ୍, ସେ ବି ହେଭିୱେଟ୍ ସରକାର ଅଛି, ତାପରେ କାଣା କେମିତି ଟକ୍କର ଦେବେ?
ଦେଖନ୍ତୁ, ସେମାନଙ୍କର ଶାସନ ବର୍ତ୍ତମାନ ସ୍ୱାଧୀନତାର 69 ବର୍ଷ ହେଇଗଲାଣି। ଲୋକ ତାଙ୍କ ସେ ସରକାରଙ୍କ ପାଖରୁ ଅତିଷ୍ଠ ହେଇଗଲେଣି। ଆଜି ପର୍ଯ୍ୟନ୍ତ ସେମାନେ ଲୋକଙ୍କୁ ଦୁଃଖ ଦେଇ ଚାଲିଛନ୍ତି। ଦଲିତ, ଆଦିବାସୀ, ପିଛଡ଼ା, ଚାଷୀ ସମସ୍ତଙ୍କୁ କୌଣସି ସୁବିଧା ସେମାନେ ପାଇପାରୁନାହାନ୍ତି। ଏ ଦୃଷ୍ଟିରୁ ସମାଜବାଦୀ ଚିନ୍ତାଧାରା ହେଉଛି ପିଛଡ଼ା, ଦଲିତ, ଆଦିବାସୀ, ସଂଖ୍ୟାଲଘୁ ଏ ନେଇକରି PDA ଆମର ନାରା ଅଛି, ପିଛଡ଼ା, ଦଲିତ, ଆଦିବାସୀ, ସଂଖ୍ୟାଲଘୁ। ତ ଏଇମାନଙ୍କୁ ନେଇକରି ଆମେ ସେମାନଙ୍କୁ ନ୍ୟାୟ ଦେମୁ, ଇଏ ହେଉଛି ଆମର ପାର୍ଟିର ଆଭିମୁଖ୍ୟ।